ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ପୁଣି ଥରେ ଚର୍ଚାରେ ସେଇ 1857 ମସିହାରେ ସ୍ଥାପିତ 145 ବର୍ଷ ପୁରୁଣା ସ୍କୁଲ। ପୂର୍ବରୁ ନଭେମ୍ବର 4 ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରର କୌଣସି ପ୍ରକାର ସୁଫଳ ନ ମିଳିବାରୁ ସ୍ଥାନୀୟ ଅଭିଭାବକଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସ୍କୁଲ ପରିଦର୍ଶନ ପାଇଁ ଆସିଛନ୍ତି ରାଜ୍ୟ ଅଭିଭାବକ ସଂଘ ସଭାପତିଙ୍କ ସହିତ ଏକ 5 ଜଣିଆ ଦଳ। ସ୍ଥାନୀୟ ଅଭିଭାବକ, ପୁରାତନ ଶିକ୍ଷାର୍ଥୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଚାଲିଥିଲା ଏକ ଘଣ୍ଟିଆ ଆଲୋଚନା। ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ ଆଣିଥିଲେ ଯେ ଏକ ପୁରୁଣା ସ୍କୁଲକୁ ବନ୍ଦ କରିବାର ଚକ୍ରାନ୍ତ ଚାଲିଛି କୋମନା ବିଇଓ ଅଫିସରେ ଏବଂ ସେଥିପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷକମାନଙ୍କୁ ଜବରଦସ୍ତି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଅଛି। ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଭିଭାବକଙ୍କ କହିବା ଅନୁସାରେ ଏକ ପୁରାତନ ସ୍କୁଲକୁ ବନ୍ଦ କରିବା ପାଇଁ ଚାଲିଛି ପ୍ରୟାସ।
156 ସ୍କୁଲକୁ ବନ୍ଦ କରବାର୍ ଲାଗି, ଐତିହାସିକ ସ୍କୁଲମାନଙ୍କୁ ସରକାର ବଞ୍ଚାବାର ଲାଗି ବି ଚେଷ୍ଟା କରବାର କଥା। କାରଣ ଏଥିର୍ ଲାଗି କି ଐତିହାସିକ ସ୍ଥଳୀମାନଙ୍କୁ ସରକାର ଫଣ୍ଡସର ଯୋଗାଇ ଦେଉଛନ୍ ଆଉ ସେଟାକୁ ବଞ୍ଚାବାର ଲାଗି, ପୁନରୁଦ୍ଧାର କରବାର ଲାଗି ପ୍ରଚେଷ୍ଟା ବି କରୁଛନ୍। ଇ ପ୍ରକାର ଐତିହାସିକ ସ୍କୁଲକୁ, 145 ବର୍ଷର ପୁରାତନ ଐତିହାସିକ ସ୍କୁଲକୁ, ସ୍କୁଲରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ସବୁ ତିଆରି ଥାଇ କରିବି ତାକୁ ବନ୍ଦ କରିଦେବାରଟା, ଜିଲ୍ଲା ପ୍ରଶାସନ ଆଖି ବୁଜି ଦେବାରଟା ଆଉ ଅଧିକାରୀଙ୍କର ଗହଣରେ ଯେନ୍ ଜିନିଷଟା ଘଟଲା ସେ ଜିନିଷକୁ ଜନସଚେତନ କରି କରି ଯଦି ବନ୍ଦ କରେଇଥିତେ ବେଲେ ଆଜି ଐତିହାସିକ ସ୍କୁଲଟା ବଞ୍ଚିକରି ରହିଥିତା ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଥିଲା।
ଏଥିସହ ଅଭିଯୋଗ ଅଣାଯାଇଛି ଯେ ସବୁବେଳେ ସନ୍ଧ୍ୟାରେ ଏଠାରେ ମଦମାଂସର ଆସର ଜମିଥାଏ। ଆମେ ପଚାରିଥିଲୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଏବଂ ସେ ଉତ୍ତର ରଖିଥିଲେ, ମୁଁ ନୂଆ ହୋଇଥିବାରୁ ମୋ ପାଖରେ ଏ ବିଷୟରେ କୌଣସି ସୂଚନା ନାହିଁ ଏବଂ ରହିଲା ସ୍କୁଲ ବନ୍ଦ କଥା ହେବାର, ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି ତାକୁ ଆମେ ପାଳନ କରୁଛୁ। ତେବେ ଏଭଳି ପରିସ୍ଥିତିରେ ଲୋକଙ୍କ କହିବା କଥା, ଯଦି ଏହି ପୁରୁଣା ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ।
ବଡ଼ ଦୁଃଖର ସହିତ ମୁଁ ଜଣାଉଅଛି on behalf of the villagers of Komna ଯେ ଏଇ ପୁରାତନ ବିଦ୍ୟାଳୟ ଯେଉଁଟାକୁ ପାଖାପାଖି 150 ବର୍ଷ ପର୍ଯ୍ୟନ୍ତ ହେଇଗଲାଣି, ଯେଉଁ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି, ଆମେ ସମସ୍ତେ ପାଠ ପଢ଼ିଛୁ, ଆମର ବଡ଼ ଭାଇ ସମସ୍ତେ ପାଠ ପଢ଼ିଛନ୍ତି। ଆଉ ଯେତେବେଳେ ଜଣେ ବାପା ପରିବାର ମରିଯାଏ, ଯେମିତି ପୁଅ ଝିଅମାନେ କାନ୍ଦନ୍ତେ ତାଙ୍କର ମୃତ୍ୟୁ ଖବର ଶୁଣି, ସେହି ପ୍ରକାର ଏହି ବିଦ୍ୟାଳୟକୁ ଯେତେବେଳେ ଏବୋଲିଶ କରିବାକୁ ଯାଉଅଛି ସରକାର, ଆମେ ବେଶୀ ଦୁଃଖିତ। ଦ୍ୱିତୀୟତଃ ଏଇ ବିଦ୍ୟାଳୟ ମଧ୍ୟରେ ଯେଉଁ ବିଇଓ ଅଫିସ ଖୋଲାଯାଇଛି ବହୁତ କମ୍ ବର୍ଷରେ, ଏହି ସ୍ଥାନରେ ସମସ୍ତେ ଖାଲି ମଦ୍ୟପାନ କରନ୍ତି, ନିଶାସକ୍ତ, କେବଳ ଭୋଜି ଭାତ କରନ୍ତି। ଆଉ ସେଇଥିପାଇଁ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇ ବିଦ୍ୟାଳୟକୁ ସେମାନେ ଏଠାରୁ ଏବୋଲିଶ କରିବା ପାଇଁ ସେମାନେ ସଜେସନ୍ ଦେଇଛନ୍ତି। ଆଉ ସେଇଟାକୁ I strongly condemn, I strongly condemn, I strongly condemn.
2020 ମସିହାରେ ନୋଟିଫିକେସନ୍ କରିଥିଲେ, ସେତେବେଳେ 225ଟି ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ପ୍ରଥମ ନୋଟିଫିକେସନରେ। କିନ୍ତୁ ଏବେ ତ ଆମେ ଶୁଣିବାକୁ ପାଉଛୁ ସେକେଣ୍ଡ ନୋଟିଫିକେସନରେ 156ଟି ସ୍କୁଲ ବନ୍ଦ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 156 ସ୍କୁଲ ବନ୍ଦ ହେବା ପାଇଁ କିଛି ନୋଟିଫିକେସନ୍ ପହଞ୍ଚିନି। ସେ 225 ହିଁ କନଷ୍ଟାଣ୍ଟ ଅଛି, ଯାହା ପ୍ରଥମ 11/3/2020 ମସିହାରେ ନୋଟିଫିକେସନ୍ ହେଇଥିଲା। ଆମେ ଆଜି ନୂଆପଡ଼ା ଗସ୍ତ ସମୟରେ ପ୍ରେସ୍ କନଫରେନ୍ସ କରିଥିଲୁ ରାଜଖେଡ଼ିଆରେ ଏବଂ ଏବେ କଲେକ୍ଟରଙ୍କ ସହିତ ମିଟିଂ ଅଛି 3:30 ବେଳେ, ଡିଓଙ୍କ ସହିତ ବି 4ଟା ବେଳେ ଅଛି। ଆମେ ଦେଖିବାକୁ ପାଇଲୁ ଯେ କୌଣସି ନା କୌଣସି ଜାଗାରେ ଯେଉଁ ସରକାର କହୁଛନ୍ତି ଯେ ଲୋକଙ୍କ ସହିତ କନସଲଟେସନ୍ କରିଛନ୍ତି, ଆଲୋଚନା କରିଛନ୍ତି, ବନ୍ଦ ପାଇଁ ଯେଉଁ ନିଷ୍ପତ୍ତିଟା ଲୋକଙ୍କ ସହିତ ନିଆଯାଇଛି, କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି ଜାଗାରେ, ଆମେ କୋମନା ସରକାରୀ ପ୍ରାଇମେରୀ ସ୍କୁଲକୁ ଆସିଲୁ, ଦେଖିଲୁ ଯେ ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଗ୍ରାମର ଯେଉଁମାନେ ପୁରୁଣା ଶିକ୍ଷାବିତ୍ ଅଛନ୍ତି, ସମସ୍ତେ ଅଭିଯୋଗ କରୁଛନ୍ତି, ଆମ ସହିତ ଆଲୋଚନା ହେଇନି। ତେଣୁ ଆଲୋଚନାରେ କେଉଁଠି ନା କେଉଁଠି ଗୋଟେ ଲାପସେସ୍ ଅଛି। ସରକାର ତାକୁ ଗୋଟେ ମ୍ୟାପିଂ ଏମିତି କରିଛନ୍ତି, ଅଫିସରେ ବସି ମ୍ୟାପିଂ କରିଛନ୍ତି। କାହିଁକି ନା କରୋନା ସମୟରେ ତ ଆପଣମାନେ ଭିତରେ ଥିଲେ, ଆମେ ସବୁ ଘରେ ଥିଲୁ, ମ୍ୟାପିଂ କିଏ ହେଲା କିଏ କେମିତି ଜାଣିଛି? ତେଣୁକରି ଟୋଟାଲ ମ୍ୟାପିଂ ସିଷ୍ଟମଟାରେ ଫଲ୍ଟି ଅଛି। ଆମେ ତ ଜାଣିଛୁ, ଆମେ 7-8ଟା ଜିଲ୍ଲା ବୁଲିଲାଣୁ, ଆମେ ଦେଖୁଛୁ କିଛି ଜାଗାରେ ଏରିଆଲ ସର୍ଭେ କରିକି ମ୍ୟାପିଂ କରିଛନ୍ତି। ଏରିଆଲ ସର୍ଭେରେ ଇଏ ସ୍କୁଲ NH ଆର ପଟକୁ ଯିବାର ଅଛି, ଦେଖିନାହାନ୍ତି, ବନ୍ଦ କରିଦେଇଛନ୍ତି। ତେଣୁ ଆମର ଯେହେତୁ ସରକାରଙ୍କର ନୀତି ନିୟମ ବିରୁଦ୍ଧରେ ଯାଇଛି, ଆଶା କରୁଛୁ ଯେତେ ସ୍କୁଲ ଏବେ ବନ୍ଦ ହେଇଛି ତାକୁ ହୋଲ୍ଡ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବେ ଆମର ମଧ୍ୟ ଷ୍ଟାଣ୍ଡ ସେୟା ରହିବ, ନୂଆପଡ଼ା ଜିଲ୍ଲାରେ ଯେତେ ସ୍କୁଲ ବନ୍ଦ ହେଉଛି ତାକୁ ହୋଲ୍ଡ କରନ୍ତୁ, କନସଲଟେସନ୍ ହେଉ, ଆଲୋଚନା ହେଉ, ସମସ୍ତଙ୍କ ସହିତ ପର୍ଯ୍ୟାଲୋଚନା କରିକି ଆଲୋଚନା କରିକି ନିଷ୍ପତ୍ତି ନିଆଯାଉ, ନଚେତ୍ ରାଜ୍ୟ ସାରା ଆନ୍ଦୋଳନ ହେବ, ସରକାର ତାକୁ ସମ୍ଭାଳିବା କଷ୍ଟ ହେବ।
ନୂଆପଡା ଜିଲ୍ଲା କୋମନାରୁ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Krishna electricals, Ambedkar ଛକ, ଉଦ୍ୟାନ ବନ୍ଧ, ନୂଆପଡା। ଏଠାରେ ସମସ୍ତ ପ୍ରକାର ସିମ୍ବଲ ପମ୍ପ, ଇନଭର୍ଟର, ବ୍ୟାଟେରୀ ତଥା ବୋରୱେଲ ଖୋଳିବା ପାଇଁ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର 9777074791 ଏବଂ 7682851314।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Venkateswara trading co, Dabugaon, Nabarangpur. ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ G Venkata Rabana, mobile number 9437206897 ଏବଂ 9777716776।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.